की राह में चलना सीख।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆଜି ହେଉଛି ସୋମବାର। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଫାଷ୍ଟ କେହି କୁଆଡ଼େ ନାହାନ୍ତି, ଯେମିତିକି ବବୁଲାର ଛୁଟି ଅଛି, ଡାଲମାର ପଡ଼ିଛି ସେକେଣ୍ଡ ଡ୍ୟୁଟି। ତ ମୁଁ ଆସି ଏବେ ପହଞ୍ଚିଲି ଜଷ୍ଟ ହୋଟେଲରେ। ଲାଇଟ୍ ଫାଇଟ୍ ଅନ୍ କରିବା, ତାପରେ ଠାକୁରଙ୍କର ପୂଜାପୂଜି ହେବ। ଫୁଲ ଫୁଲ ବି ସବୁ ଆଣି ପଳେଇ ଆସିଛି। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ। ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ପୂଜାପୂଜି ଶେଷ, ଏବେ ଲଗେଇବା ଚାଲିଛି ଡିସପ୍ଲେ ଗାଇସ୍, କାହିଁକିନା ସକାଳର ଫାଷ୍ଟ କାମ ଏଇଟା। ଏଇଟା ଲଗେଇବା ସରିଲା ପରେ ଟେନସନ୍ ଫ୍ରି। ପରଦିନ ଯେମିତିକି ଏମିତି କାର୍ଟୁନ ସଜାରୁ ସଜାରୁ ଗଳି ପଡ଼ିଲା କାର୍ଟୁନ, ଗୋଟେ ବଟଲ ପୁରା ଢୋ। କ'ଣ କରିବା ଆଉ, ହାର ଜିତ ଲାଗି ରହିଛି, କାମ ଚାଲିଛି, ଚାଲିବ। ତ ଗାଇସ୍, ମୁଁ ଆସିଛି ଏବେ ଗାର୍ଡେନ୍ ବାହାରକୁ, ଆଉ ଏଠି ଦେଖିଥିବ ସବୁ କ'ଣ କ'ଣ ଅଛି, କ'ଣ କ'ଣ ପଶିବ, ଇସ୍ୟୁ ହେବ। ତ ଏମିତି କିଛି ଅଛି ଆମ ଗାର୍ଡେନ୍ ଫ୍ରିଜ୍, ସବୁ ଜିନିଷ ପୁରା ଲୋଡ଼୍ ହେଇକି ଅଛି। ଆଜି ସୋମବାର ଅଛି ଯେହେତୁ କିଛି ଆବଶ୍ୟକତା ନାହିଁ, ତ କିଛି ବି ଆଜି ଏଠି ଲୋଡ଼ିଂ ହେବାର ନାହିଁ। ଏପଟ ଫ୍ରିଜ୍ ବି ଫୁଲ୍ ଅଛି ଦେଖନ୍ତୁ। ଠିକ୍ ଅଛି, ଏବେ ଏଇ ଦୁଇ ତିନିଟା ଜିନିଷ ଅଛି, ଆକୁ ନେଇ ମୋରେ ପୂଜା ଦେବା, ତାପରେ କରିବା ଟିଫିନ୍। ଇଏ ହେଉଛି ଆଜିର ଟିଫିନ୍ ଆମର, ଚୁଡ଼ା ସନ୍ତୁଳା। ଖାଇଦେବା ଯାହା ଯେମିତି ହେଉଛି, କାହିଁକିନା ଦେହ ଖରାପ ଥିଲା, ଠିକ୍ସେ ଖିଆପିଆ ନାହିଁ। ଟାଇମ୍ରେ ନ ଖାଇଲେ ବେଶୀ ଦେହ ଖରାପ ହେବ। ଗାଁକୁ ବି ଯିବାର ଅଛି ଅଳ୍ପ ଦିନ ପରେ। ତାକୁ ଖାଇଦେବା, ଖାଇସାରି ପୁଣି କ'ଣ କାମ ରହିଛି ବୁଝିବା। ଯେହେତୁ ଆଜି ଏକା ଅଛି, ତାପରେ ଗଲେ କାଉଣ୍ଟରରେ ହିସାବ ପତ୍ର ଅଛି, ହିସାବ ପତ୍ର କରିବା। ଠିକ୍ ଅଛି, ଫାଷ୍ଟ ଖାଇଦେବା। ତ ଗାଇସ୍, ଏବେ ଚାଲିଛି ଆମର କାଉଣ୍ଟରର ହିସାବ ପତ୍ର। କାଉଣ୍ଟର ହିସାବ ପତ୍ର କରିସାରିବା, ତାପରେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଷ୍ଟୋର୍ ବି ଓପନ୍ ହେଇନି। ଓପନ୍ ହେଲା ପରେ ଯାହା ଇସ୍ୟୁ ହେଇଥାନ୍ତା, କେହି ନାହାନ୍ତି, ସମସ୍ତେ ସମସ୍ତ କାମରେ ବାହାରକୁ ପଳେଇଛନ୍ତି। ଦେଖିବା କେତେବେଳେ ଆସନ୍ତି, ଆସିଲା ପରେ ଇସ୍ୟୁ କରିବା। ଫାଷ୍ଟ ସେ କାମଟାକୁ ସାରିଦେବା। ତ ଗାଇସ୍, ଏତିକି ଜିନିଷ ଆଜି ଲାଗିଲା, ଦୁଇଟା ବଡ଼ୱାଇଜର କାର୍ଟୁନ୍, ତ ସ୍ପ୍ରାଇଟ୍ ଚାରି ପାଞ୍ଚଟା, ସୋଡ଼ା ଗୋଟେ, ଆଉ ଗୋଟେ ମେନସନ୍ ହାଉସ୍।
ଆରେ କାଚ ବାଲା କାଚ ବାଲା।
ଇଏ କାଚବାଲା ନାହିଁ, ଆଉଟ୍ ଅଫ୍ ଷ୍ଟକ୍ ଅଛି, ୟୁଜ୍ ହେଉଛି।
ମେନସନ୍ ହାଉସ୍ ଚାବି କାହିଁକି ଅଛି ମେନସନ୍ ହାଉସ୍ର?
ତାଲା ଲଗେଇ।
ତା ପିଇଲେ ତାଲା ଖୋଲିଯିବ ନା କ'ଣ? ମେନସନ୍ ହାଉସ୍ ଭଲଟା ନା କେମିତି?
ମେନସନ୍ ହାଉସ୍ ରେଟ୍ କମ୍, କିନ୍ତୁ ସମସ୍ତେ ଲାଇକ୍ କରନ୍ତି।
ହାଁ,
କୋଟିପତି ପିଅନ୍ତି ତାକୁ।
ଭଲ ମଦ କୋଉଟା ସବୁଠାରୁ ବେଷ୍ଟ ମଦ?
ବେଷ୍ଟ ଭଲ କ୍ୱାଲିଟି ରୟାଲ
ସେ ଛାଡ଼ିଦେ, ଆମ ରେଞ୍ଜର କହ।
ଆମ ରେଞ୍ଜର ଜେମସନ୍।
ଆଁ?
ଜେମସନ୍।
କାଇଁ?
2500, 2800 ଟଙ୍କା ଆଉ।
କାଇଁ ବା ଜେମସନ୍?
ମିଳିବ ଜେମସନ୍।
ଭଲ।
ଆଇରିଶ ୱିସ୍କି, ଆୟାରଲାଣ୍ଡ ୱିସ୍କି ଏଇଟା।
ଭଲ।
ବେଷ୍ଟ।
ତାହେଲେ କାଲି ଗୋଟେ ଆଣିବି ଜେମସନ୍ ଆଉ।
4 hours later.
ଚାଲନ୍ତୁ ଏବେ କାମରେ ଲାଗିଯିବା। ଆଉ ଗାର୍ଡ଼େନରେ ଆଜି ଅଛି ଡ୍ୟୁଟି ସୋମବାର, ତ ଡିସପ୍ଲେ ଫିସପ୍ଲେ ସବୁ ଲଗାଇବା। ତ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଆମର ପୁରା ସଜିଆ ସଜି ରେଡ଼ି ହେଇଗଲା। ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ଯଦି ଗାଁର ବାହାଘର ବରଯାତ୍ରୀ ଏତିକ ବଟଲ ସବୁ ନେଇ ଥୁଆ ହେବ, ଲୋକମାନେ ଆକୁ ପିଇବେ ଟି? କମେଣ୍ଟ କରିକି କୁହ। ରାଜୁ ଭାଇ ତାଙ୍କର ଏକ୍ଜାମ୍ରେ ବାକି। ରାଜୁ ଭାଇ, କ'ଣ ଏକ୍ଜାମ୍ କ'ଣ ଆଜି ଅଛି? ହିଷ୍ଟ୍ରି ନା କ'ଣ, ଭୂଗୋଳ ନା ଇତିହାସ?
प्यारी समझ गई।
କ'ଣ ଏକ୍ଜାମ୍ କ'ଣ ଆଜି ତମର? ଏଁ?
ନାଇଁ ମ, ଏକ୍ଜାମ କଣ?
ନାଇଁ, ଟିକେ ଜୋରେ କୁହ, ଲାଜ କଲେ କ'ଣ ହବ?
କିଛି ଏକ୍ଜାମ ନାହିଁ, କାମ ଚାଲିଛି ଆଉ କଣ।
ଆଚ୍ଛା, ନା, ଏଇ ଯୋଉ ଲେଖା ଲେଖିଟା କ'ଣ ସାଂସ୍କ୍ରିଟ, କ'ଣ ଏକ୍ଜାମ୍ ଏଇଟା? ହଁ, ନା ଭାଇ, ତମେ ପଢ଼ ପଢ଼। ତ ଗାଇସ୍, ଏବେ ସବୁ ହେଇଗଲା ଖୋଲା ଖୋଲି, ଆଉ ରହିଲା ସିଷ୍ଟମ୍। ସିଷ୍ଟମଟା ଓପନ୍ ହବ, କାଉଣ୍ଟର ବି ଖୋଲିବାକୁ ପଡ଼ିବ। ନିଜେ କ୍ୟାସିୟର, ତାପରେ ନିଜେ ବାରଟେଣ୍ଡର, ସବୁ ନିଜେ ହିଁ କରିବାକୁ ପଡ଼ିବ। ତ ଏବେ ଖୋଲିଦେବା ସିଷ୍ଟମ୍। ସାର୍ ରାଗିକି ହୋଟେଲ ଛାଡ଼ିକି ପଳେଇଲେ। ଦେଖ ମ୍ୟାନେଜର ସାର୍। ନା, ତମେ ଯାଅ, ତମେ ରାଗି ଜାଣିଛ, ଯାଅ, ଆମର ଦରକାର ନାହିଁ। ଯା, ପଳାଅ ପଳାଅ। ତମେ ପଳେଇଲେ ପିଲା ଖୁସିରେ ଡ୍ୟୁଟି କରିବେ। ଯାଅ ଯାଅ, ବାହାର ଏଠୁ। Get out from here.
ଆଇସ୍ ପୁରଉନୁ।
ସ୍ପେଶାଲ ଡ୍ରପ୍ ବିୟର ଆସିଛି।
ଆଉ ଅଲି କ'ଣ ଆଜି କମ୍ପି ଗଲାଣି ଖଲବଲି।
ହୋଲି ହୋଲି ହୋଲି, ଟିକେ ଟେନସନ୍ ନାହିଁ।
ସେଟା ଡଷ୍ଟବିନଟା ଉପରେ ନା କଣ?
ଜିଞ୍ଜର ଅଛି ଦୀପକ ଭାଇ, ଜିଞ୍ଜର ଅଛି।
ଅର୍ଡ଼ର ଅଛି।
ହଁ, ଅଛି।
ଭିତରେ ଟନିକ୍ ୱାଟର।
ହଉ, ଠିକ୍ ଅଛି। ତ ବାଟର ଜିଞ୍ଜର ଦେ। ହଁ? ଏଇ, ନେଇଗଲା ନା କଣ?
ଆପଣଙ୍କର
ଅଛି, ଷ୍ଟୋର।
ଡିସ୍ପେନ୍ସର 3 ଲିଟର ନେଇକି ଚାଲ, ଆଉ ଲେଟ୍ କରନି, ଚାଲ ଚାଲ। ଗେଷ୍ଟ ନହେଲେ ବିଦା କରିଦେବେ ତମ ଗାଁକୁ, ଏକାଥରେ ଓଡ଼ିଶା ପଳେଇବ। ଶ୍ରୀକାନ୍ତ ଭାଇ, କ'ଣ ଅର୍ଡ଼ର ଅଛି? ଜିଞ୍ଜର ଏଲ୍।
ଖୁସିରେ 20 ଟଙ୍କାଟା ଦେବି।
2 hours later.
ତ ଗାଇସ୍, ଟାଇମ୍ ହେଲାଣି ଆଜିର 11:30। ତ ଏବେ ଆସିଛି ଦୁଇଟା ସ୍ପେଶାଲ କକଟେଲ୍, ଯାହାର ନାଁ ହେଉଛି ୟାଗର ବମ୍। ତ ଦେଖନ୍ତୁ, ପୁରା ଅଲଗା ପ୍ରକାରର ଅଛି ଏଇଟା। ତ ଏବେ ମୁଁ ବନାଉଛି, ଆପଣ ଦେଖନ୍ତୁ କେମିତି ମୁଁ ବନାଉଛି। ଏଇଟା ଦେଇସାରିବା, ତାପରେ କରିବା ବାର୍ କ୍ଲୋଜ୍, ତାପରେ ପଳେଇବା ରୁମ୍କୁ। କ୍ଲୋଜିଂ ପାଇଁ ବି ଟିକେ ଟାଇମ୍ ଲାଗିବ। ତ ଫଟାଫଟ ଚାଲନ୍ତୁ, ଏବେ ବନାଇବା ୟାଗର ବମ୍। ଆଉ ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ମୁଁ ବନାଉଛି। ଏଇଟା କିଛି ୟୁନିକ୍ ଅଛି। ତ ଗାଇସ୍, ଏଇଟା ହେଉଛି ୟାଗର ମାଷ୍ଟର ଲିକର, ଯେଉଁଟା ଦିଆଯିବ ସେଥିରେ। ତ ତା ସହିତ ଦିଆଯିବ ରେଡ଼୍ ବୁଲ୍। ଏ ଦୁଇଟା ଛୋଟ ଗ୍ଲାସ୍, ଆଉ ତା ପାଇଁ ଆସିବ ଏମିତିଆ ଦୁଇଟା ବଡ଼ ଗ୍ଲାସ୍। ଏଠୁ ଆଉ ଗୋଟେ ଗ୍ଲାସ୍ ନେଇଯିବା। ତ ଏଇସବୁ ଜିନିଷ ରେଡ଼ି ହେଇଗଲା, ଏବେ ଖାଲି ଢାଳିବା।
ମାନେ କାଢ଼ିଲେ କ'ଣ ମତେ ଭାବୁଛୁ କ'ଣ ଦୁଇଟା ବା କଷ୍ଟମର ଭାରି ଚାଲାକ ଅଛନ୍ତି। ଏଥର 30 ନେଇଯାଉଛନ୍ତି। ଦେଖନ୍ତୁ କହୁଛି, 30 ନେଇଗଲେ, ରେଡ଼୍ ବୁଲ୍ ନେଇଯାଉଛନ୍ତି, ବୁଝିପାରୁଛ?
ତ ଗାଇସ୍, ଆମର ଢଳା ହେଇଗଲା ଦୁଇଟା 30 30 ୟାଗର ମାଷ୍ଟର ଲିକର। ତ ଗାଇସ୍, ଏ ଲିକରଟା ହେଉଛି ହିଟଲର ଦେଶର, ଜର୍ମାନୀ। ତ ଗାଇସ୍, ଦେଖନ୍ତୁ ଏଇଟା କେମିତି ଲାଗୁଛି ଏବେ। ରାଇଟ୍। ଶ୍ରୀକାନ୍ତ ଭାଇ, ରେଡ଼ି। ୟାଗର ବମ୍ ରେଡ଼ି। ୟେସ୍। ତ ଗାଇସ୍, ଏବେ ହେଇଗଲା ସବୁ ଓକେ, ଆଉ କିଛି ଅର୍ଡ଼ର ନାହିଁ। ତ ମିଥୁନ ବି ଚଢ଼ି କାଲାଣି, ବାର୍ କ୍ଲୋଜ୍ କଲାଣି। ଆମେ ଲାଗିଛି ତା ସହିତ। ତ କରିଦେବା ବାର୍, ଏବେ କ୍ଲୋଜ୍ କରିଦେବା। ହାକୁଡ଼ି ପଳେଇ ଆସୁଛି, ସରି। ତ ଏବେ କରିଦେବା ବାର୍ କ୍ଲୋଜ୍ ହେଲା ଫଟାଫଟ। ଲାଷ୍ଟରେ ଅଛି ମୋ ପାଳି ନା ରେ? ମୋତେ ସାନ ଭାଇଟାକୁ ଲାଷ୍ଟରେ ରଖୁଛ। ହଉ ଚାଲ, ଚଳିବ, ଠିକ୍ ଅଛି। ଲିକର କେମିତି ବୁହାଉଛି ଦେଖୁଛନ୍ତି ତ? ଏବେ ରଖିଦେଇ ଆସିଲି ଲିକର। ଏବେ ଯିବା କରିବା ବାର୍ କ୍ଲୋଜ୍, ଲାଇଟ୍ ଫାଇଟ୍ ଅଫ୍ କରିବା, ସିଷ୍ଟମ୍ ବି କ୍ଲୋଜ୍ କରିବା। ତ ଏବେ ଖାଲି ସିଷ୍ଟମ୍ କ୍ଲୋଜ୍ ହେବ ଆଉ ଫାଷ୍ଟ କରିଦେବା ଲକ୍। କେତେ ନମ୍ବର ବିଲ୍?
58।
ମିଥୁନ, ଏପଟେ ଟିକେ କଭର ଫଭର କର। ମୁଁ ଶ୍ରୀକାନ୍ତ ବିଲ୍ ଦେଇନି, ଟାଇମ୍ ହେଇଗଲା।
ଯିବ ସେଠି ଯିବ।
ଗୋଟେ ଟେବୁଲ୍ ପଳେଇଛି। ପିଡ଼ିଆର ବିଲ୍ କ'ଣ ହେଲା? ନେଇକି ଆସ।
ସେମାନେ ବିଲ୍ ଆଣିକି ଆସିବା ପୂର୍ବରୁ ଆମେ କରିଦେବା ଲାଇଟ୍ ଅଫ୍।